ନା ଟିକେ କୁହନ୍ତୁ।
ଅର୍ପିତା ବେହେରା, ବାସୁଦେବପୁର ଭଦ୍ରକରୁ ଆସିଅଛି।
ଆଜି ପୁରା ବାଲେଶ୍ୱର ବାସୁଦେବପୁରର ଧାଡ଼ି ରହିଛି। ହଉ, ଅନୁଭୂତି ବି ଭଲ ଭଲ ଆସୁଛି। ଆପଣଙ୍କର ଅନୁଭବରେ କେମିତି କ'ଣ ହେଲା ଯେ ବିଶ୍ୱାସ, ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଆସିଗଲା?
ମୁଁ ମୋର ଅନୁଭୂତି ଗୋଟେ ଅଛି। 3 ବର୍ଷ ତଳର କଥା। ମୁଁ ଯେତେବେଳେ ଦଶମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମୁଁ ଟିଉସନ୍ ଯାଉଥିଲି। ଗୋଟେ କାଳ ମାନେ ସେଇ ଟାଇମ୍ରେ ଗୋଟେ କାଳବୈଶାଖୀ ଆସିଲା ଯେ ମୋ ସାଙ୍ଗମାନେ ସେଇ ଟାଇମ୍ରେ ମୋ ସହିତ କେହି ନଥିଲେ। ଆମେ ସବୁ ସାଙ୍ଗ ହେଇକି ଆସୁ, ରାତିରେ ଯାଉ ଟିଉସନ୍। 8:30 ପାଖାପାଖି ହେଲାଣି, ଏତେ ଜୋରସେ ବର୍ଷା ପବନ ଯେ ଝଡ଼ ଘଡ଼ଘଡ଼ି ବର୍ଷା ଏତେ ଜୋରସେ ହେଲା ଯେ ମାନେ ସମସ୍ତେ ମୋ ସାଙ୍ଗମାନେ ପଳେଇଲେ, କେବଳ ମୁଁ ଏକୁଟିଆ ଆମ ଛକ ପାଖରୁ ଯେ ଆମ ଗାଁକୁ ଯାଉଥିଲି। ଆଉ ତେଣୁ ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୁଁ କେମିତି ଯାଇକି ଘରକୁ ଭଲ ଭଲ ପହଞ୍ଚାଏ। ମୁଁ ଟର୍ଚ୍ଚ ବି ଆଣିନଥିଲି, ସାଇକେଲ ଚଲେଇକି ଯାଉଅଛି ଆଉ ରାସ୍ତା ବି ଭଲ ନଥିଲା। ତେଣୁ ଠାକୁରଙ୍କୁ ଏତେ ପ୍ରଭୁ ଜୟ ଜଗନ୍ନାଥ, ଜୟ ମା ଦୁର୍ଗା ଖାଲି କହି କହିକି ଠାକୁରଙ୍କୁ ଆସିକି ଘରୁ ଭଲ ଭଲ ଯାଇକି ପହଞ୍ଚିଗନି। ଆଉ ଜଗନ୍ନାଥଙ୍କ ଉପରେ ମୋର ଭରସା ଥିଲା ନା 10th class ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଥିଲା, କିନ୍ତୁ ମୁଁ ଯେତେବେଳେ +2 +3 ପଢ଼ିନି, ସେତେବେଳେ ମୋ ସାଙ୍ଗ ଗୋଟେ ବହୁତ ମୋତେ ସାହାଯ୍ୟ କରିଛି। ସିଏ ବି ବହୁତ ଜଗନ୍ନାଥ ଭକ୍ତ, ଆଉ ସେ ମୋତେ ତା ସାଙ୍ଗରେ ଏମିତି ରହି ରହିକି ମୋତେ ଏମିତି ମାନେ କରିଦେଇଛି ଯେ ମାନେ ମୁଁ ସବୁବେଳେ ମୁଁ ଯେତେବେଳେ ପ୍ରୋବ୍ଲେମ୍ ହେଉ, ଯେତେବେଳେ ବି କିଛି ମୋବାଇଲରେ ଦେଖେ, ମୋ ମନକୁ ଯେତେବେଳେ କିଛି ଆସିଥାଏ, ମୁଁ ଠାକୁରଙ୍କୁ, ପ୍ରଭୁ ମୁଁ ଏଇ ଯାହା ଏଇଭଳିଆ ହେଇଛି, ପ୍ରଭୁ ମୁଁ କ'ଣ କରିମି? ସେଇ ମୋବାଇଲ ମାଧ୍ୟମରେ କି ଆଉ କାହା ମାଧ୍ୟମରେ ମୁଁ ଯେମିତି ହେଲେ ବି ମୋର ସଲ୍ୟୁସନ୍ ପଳେଇ ଆସେ। ମୋ ମାଇଣ୍ଡରେ ବି ସେଇଭଳିଆ ସଲ୍ୟୁସନ୍ ପଳେଇ ଆସେ କି ମୁଁ ଏଇଆ କଲେ ଏଇଆ ହେଇଯିବ। ପ୍ରଭୁ ମୋ ବାପା
ଭାବନା ଭିତରେ ମହାପ୍ରଭୁ ବତେଇ ଦିଅନ୍ତି। ତେଣୁ କ'ଣ କଲେ କ'ଣ ହେବ ବାଟ ଯେଉଁ ଦେଖେଇ ଦିଅନ୍ତି ମହାପ୍ରଭୁ, ସେଇ ପଥ ପ୍ରଦର୍ଶକ ଆପଣଙ୍କର ହୁଅନ୍ତୁ। ଆପଣ ଯେଉଁ କହିଲେ ମହାପ୍ରଭୁଙ୍କୁ ବିଶ୍ୱାସ କଲି, ସାଙ୍ଗ ଜଣେ, ଭଲ ସାଙ୍ଗ ଜଣେ ଅନୁପ୍ରାଣିତ କରେଇ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ପ୍ରକୃତରେ ଗୋଟେ ଭଲ ସାଙ୍ଗ ମିଳିଗଲେ ତାକୁ ମନେ ରଖିବାକୁ ହୁଏ, ଗୋଟେ ଖରାପ ସାଙ୍ଗ ମିଳିଗଲେ ବି ତାକୁ ମନେ ରଖିବାକୁ ହୁଏ। କାରଣ ସେଇ ଯେଉଁ ବିପଦକୁ ଆମକୁ ଠେଲିଥିବ ତାକୁ ମନେ ରଖିବାକୁ ହେବ, ଯିଏ ଆମକୁ ପ୍ରଭୁଙ୍କୁ ପାଇବାକୁ ଦେଖେଇଥିବ ତାକୁ ବି ମନେ ରଖିବାକୁ ହେବ। ନାଇଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ 24 ଘଣ୍ଟା ଲାଗି ରହିଥାଏ। ସକାଳୁ ଉଠି ମୁଁ ମାନେ ପ୍ରଥମେ ଆମର ଆଳତି ଯେଉଁ ଷ୍ଟାର୍ଟ ହେବ, ସେଠି ଦ୍ୱାର ଫିଟା ବି ଷ୍ଟାର୍ଟ ହେବ, ସେଠୁ ଆରମ୍ଭ ହେବ। ଆମେ ଯୋଗ କରୁଥିବା ସମୟରେ ମଧ୍ୟ ଆମ ବାପା ଚଲେଇ ଦିଅନ୍ତି, ମୋ ମା' ଚଲେଇ ଦିଅନ୍ତି। ତାପରେ ପୁଣି ରାତି ପର୍ଯ୍ୟନ୍ତ ମଧ୍ୟ ଆମର ସେଇଭଳିଆ ଚାଲୁଥିବ। ମୋ ମା' ସେଇଭଳିଆ ବସୁଥିବେ, ସେଇଭଳିଆ ବସିକି ଏଇଭଳିଆ ଆରାଧନା କରୁଥିବେ। ମୁଁ ମଧ୍ୟ ଯେତେବେଳେ ଘରକୁ ଆସିମି, ସବୁବେଳେ ଠାକୁରଙ୍କୁ ଏଇଭଳିଆ ଲକ୍ଷ୍ୟ କରିକି ସବୁବେଳେ ଠାକୁରଙ୍କୁ ଜଣାଉଥିବି। ମୋ ମା
ଲୟ ଥାଉ ପ୍ରଭୁଙ୍କ ପାଖରେ, ନିଶ୍ଚିତ ଜୀବନର ଥୟ ଆସିବ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି।